ଫୁଲ ବାସି ହୋଇନି, କାନ୍ଥରେ ବାହାଚିତା ଚିକ୍ଚିକ୍ କରୁଛି। ନୂଆ ବାହା ହୋଇ ଆସିଥିବା ବୋହୂ ପାଦରୁ ଅଳତା ବି ଲିଭିନି, କିନ୍ତୁ ସଜେଇ ହେବା ବଦଳରେ ସେ ଆଖିରୁ ଲୁହ ଝରିଯାଉଛି। ସଂସାର ଆରମ୍ଭ କରିବା ପୂର୍ବରୁ ହିଁ ସତେ ଯେମିତି ଭୁଶୁଡି ପଡ଼ିଛି। ବାହାଘରର ମାତ୍ର ଗୋଟିଏ ଦିନ ପରେ ନୂଆ ବୋହୂକୁ ଛାଡ଼ି ପୁଅ ହସ୍ପିଟାଲରେ। ଏଠି କେମିତି ସହିବ ଗୋଟେ ମା'ର ଛାତି? ଆମେ କହୁଛୁ ଜୟପୁର ସହର ପାୱାର ହାଉସ୍ କଲୋନୀର ଏମ୍ ହେମଗିରିଙ୍କ କଥା।
ହେଲା ସାଙ୍ଗେ ସାଙ୍ଗରେ ଟେନସନ୍ ଥିଲା, ଜୁଇଁର ଦେହ ଭଲ ନାହିଁ ବୋଲିକି ଟେନସନ୍ ହେଉଥିଲା। ଟେନସନ୍ ହେଇକିରି ସେ ରାତିରେ ତାକୁ ଜ୍ୱର ଆସିଲା। ଜ୍ୱର ଆସିଲା, ମୁଣ୍ଡ ବଥା ହେଲା ଯେ ମେଡ଼ିସିନ ଖାଇଦେଲେ ସରିଯିବ ପରା ବୋଲି ଭାବିଲା। ହେଲେ ମଧ୍ୟ କମିଲାନି, ମେଡ଼ିସିନ ଖାଇଲେ କମିଲାନି। ତାପରେ 3 ଦିନ ଆମର ଘର ଉପରେ ରହିଗଲା, ରହିକିରି ଏକୁଟିଆ ରହିଗଲା, ଛାଡ଼ିଯିବ ମେଡ଼ିସିନ ଖାଇଲେ ଭାବିଲା। ସେ ମେଡ଼ିସିନରେ କିଛି କମିନି, ମେଡ଼ିସିନରେ କମିନି ବୋଲିକିରି ହସ୍ପିଟାଲ ପଳେଇଲା। ମୋର ଅକ୍ସିଜେନ୍ ଲେଭେଲ୍ ପଳାଉଛି, ମୁଁ ହସ୍ପିଟାଲ ଯାଇନି ହେଇଯିବି ମା ବୋଇଲା। ଆମ୍ବୁଲାନ୍ସକୁ ଡାକିକିରି ସିଏ ଏକା ନିଜେ ପଳେଇଲା।
ଏହି ପରିବାରର କଥା ଶୁଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। ପିଲାଟି ବେଳୁ ସେ ବାପାଙ୍କୁ ହରାଇଥିଲେ। ନିଜ ଗୋଡ଼ରେ ଠିଆ ହୋଇ ପରିବାରର ବୋଝ ସମ୍ଭାଳିବା ସହ ଆରମ୍ଭ କରିବାକୁ ଯାଉଥିଲେ ନୂଆ ଜୀବନ। ଗତ ମେ 21 ତାରିଖରେ କରୋନା କଟକଣା ମଧ୍ୟରେ ବାହାଘର ହୋଇଥିଲା। ହେଲେ ବିଧିର ବିଧାନ ଏମିତି ଯେ ବାହାଘରର 3 ଦିନ ପରେ କରୋନା ସଂକ୍ରମିତ ହୋଇ ଜୟପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଜୟପୁର ସହର ପାୱାର ହାଉସ୍ କଲୋନୀର ଏମ୍ ହେମଗିରି। ଆଉ ତାପରେ ବଦଳି ଯାଇଥିଲା ସବୁକିଛି। ହସ ଖୁସିର ସଂସାର ଉପରେ ଘୋଟି ଯାଇଥିଲା ଦୁଃଖର କଳାବାଦଲ।
ନାଇଁ ବାବା, ମୋର ପିଲା ମରିଗଲେ ମୋତେ କିଏ ଦେଖିବ ନାଇଁ ବୋଲିକିରି ମୁଁ ରିଙ୍କୁ ପଟ୍ଟନାୟକକୁ, ମାନସ ପାତ୍ରକୁ ଫୋନ୍ କଲି। ବାପା, ମୋର ଟଙ୍କାଟେ ଗୋଟେ ନାହିଁ, ମୁଁ କେମିତି କରିବି, ତମେ ଟିକେ ସାହାଯ୍ୟ କର ବୋଇଲେ। ନାଇଁ ମାଉସୀ, ଆମେ ଅଛୁ, ତମେ ଦୁଃଖ ପଡ଼ନ, ଆମେ କୋଉଠି ପଠେଇବୁ ଗିରିକି ଗିରି କଥା ମୁଁ ଦେଖିବି ବୋଲେ 2 ଜଣ ଆସିଲେ। ତାପରେ 400-500 ଲୋକ ଆସିଲେ। ସେମିତି ହେଇକି 10 ଜଣ ଆସିକିରି ସାହାଯ୍ୟ କଲେ, ମୋର ପୁଅକୁ ପଠେଇଲେ। ମୋର ପୁଅ ବଞ୍ଚିବ ବୋଲି ଭାବିଲି। ଏମିତି ହସ୍ପିଟାଲ ଏମିତି ପଠେଇବେନି ବୋଲି ମୁଁ ଜାଣିନି।
ପାଦର ଅଳତା ଲିଭିବା ପୂର୍ବରୁ ଲିଭିଗଲା ନବବଧୂଙ୍କ ମଥାର ସିନ୍ଦୁର। କୋଭିଡ ହସ୍ପିଟାଲରେ ଥାଇ ଚିକିତ୍ସା ହେଉଥିଲେ ବି ଅକ୍ସିଜେନ୍ ଲେଭେଲ କମ୍ ଥିବାରୁ ତୁରନ୍ତ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲରେ ଦୀର୍ଘ 15 ଦିନ ଜୀବନ ମରଣ ସହ ସଂଘର୍ଷ କରୁଥିଲେ ବି ଶେଷରେ ହାରିଯାଇଥିଲେ ହେମଗିରି। ଜୀବନ ସାରା ସଂଘର୍ଷ କରି ଏପରି ଅକାଳରେ ବିୟୋଗ ପରିବାର ପାଇଁ ଦୁଃଖ ଆଣି ଦେଇଥିବା ବେଳେ ବନ୍ଧୁବାନ୍ଧବ ସମ୍ପର୍କୀୟଙ୍କୁ ସ୍ତବ୍ଧ କରିଦେଇଛି। ଗତ 3 ବର୍ଷ ତଳେ ଘରୋଇ ବ୍ୟାଙ୍କରୁ ଋଣ ଆଣି ନୂଆ ଘର ନିର୍ମାଣ କରିଥିଲେ। ଏବେ ଘରର ଏକମାତ୍ର ରୋଜଗାରିଆ ପୁଅର ଏପରି ଅକାଳ ମୃତ୍ୟୁରେ ନବବଧୂ ଓ ମା କିପରି ଚଳିବେ ତାହା ଏବେ ବଡ଼ ପ୍ରଶ୍ନ ଉଠୁଥିବା ବେଳେ କରୋନା ସଂକ୍ରମିତ ହୋଇ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ସହ ଘର ଓ ବାହାଘର ପାଇଁ ଆଣିଥିବା ଋଣ କିପରି ଶୁଝିବେ ତାକୁ ନେଇ ଚିନ୍ତାରେ ପରିବାର ଲୋକେ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।